ନୂଆପଡ଼ାଠାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ହୋଟେଲ ମାଲିକକୁ ତଣ୍ଟିକାଟି ହତ୍ୟା କରାଯାଇଛି। ଚାଷ ଜମିରୁ ମିଳିଛି ମୃତଦେହ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ ନ୍ୟୁଜ୍ 26କୁ ସ୍ୱାଗତ। ନୂଆପଡ଼ା ସହର ଏକ ହୋଟେଲ ମାଲିକକୁ ତଣ୍ଟି କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହୋଟେଲ ମାଲିକ ବରଗଡ଼ ଜିଲ୍ଲା ପାଇକମାଲ ଥାନା ମାଣ୍ଡୋସିଲ ଗାଁର ପିଙ୍କୁ କୁମାର ସାହୁ। ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ରହିଅଛି। ବରଗଡ଼ ଜିଲ୍ଲା ପାଇକମାଲ ଥାନା ମାଣ୍ଡୋସିଲ ଗାଁର ପିଙ୍କୁ ନୂଆପଡ଼ା ସହର ତହସିଲ ଅଫିସ ସମ୍ମୁଖରେ ଆମର ଦେଶୀ ହୋଟେଲକୁ ଭଡ଼ାରେ ଲଗାଉଥିଲେ। ସେ ନୂଆପଡ଼ାସ୍ଥିତ ମହୁଲଭଟ୍ଟାରେ ଘର ଭଡ଼ା ନେଇ ବାପା ସହିତ ରହୁଥିଲେ। ଆଜି ରାତି ପ୍ରାୟ 7ରୁ 8ଟାରେ ମାଣ୍ଡୋସିଲ ଗାଁ ନିକଟରୁ ପ୍ରାୟ 2 କିଲୋମିଟର ଦୂରରେ ଭୂତମୁଣ୍ଡା ରାସ୍ତାରୁ ଏକ ଚାଷ ଜମିରେ ତାଙ୍କ ମୃତଦେହ ମିଳିଅଛି। ଶରୀରରେ ଧରୁଆ ଅସ୍ତ୍ରରେ ଆକ୍ରମଣ କରି ଚାଲିଯାଇଥିଲେ। ସେଠି ଚାଷ ଜମି କାଦୁଅରେ ପିଙ୍କୁକୁ ଗୁରୁତର ଅବସ୍ଥାରେ ଛାଡ଼ି ଚାଲିଥିଲେ। ରାତିରେ ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଉଦ୍ଧାର କରି ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ତଣ୍ଟିକୁ କାଟି ହତ୍ୟା କରିଥିବା ସନ୍ଦେହ ସହ ମୁଣ୍ଡ ଓ ଦେହରେ କ୍ଷତଚିହ୍ନ ଲାଗିଛି। ଏବେ ମୃତଦେହ ବ୍ୟବଚ୍ଛେଦ ପାଇଁ ପରେ ପରିବାରକୁ ହସ୍ତାନ୍ତର କରିଛନ୍ତି। ପରିବାର ଲୋକେ ପୁଅକୁ ହତ୍ୟା କରାଯାଇଛି ବୋଲି ନ୍ୟାୟ କରୁଛନ୍ତି। ପୁଅକୁ ନ୍ୟାୟ ମିଳୁ ବୋଲି କାନ୍ଦି କାନ୍ଦି କହୁଛନ୍ତି ମୃତକର ବାପା। ଆସନ୍ତୁ, ଏନେଇ ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ମଣି ସାହୁ, ମୁଇଁ ମାଣ୍ଡୋସିଲର ବାସିନ୍ଦା ଅଟେ।
ଆଜ୍ଞା।
ତ କାଲି 11:30 ବଜେ ମୋର୍ ପୁଅ କାର୍ ଗୋଟେ ଧରିକରି ବାହାରିଲା।
ଦିନର ବେଲେ?
ଦିନ। ତ ମୁଇଁ ତାକେ କଥା ହେନି, ବାବୁ କାହିଁ ଯାଉଛୁ, କାଣା କରୁଛୁ? ପଛାଡ଼େ ତିନି ଲୋକ ବସିଥିଲେ, ଆଗାଡ଼େ ତାଙ୍କର ଡ୍ରାଇଭିଂ କରୁଥାଏ ଆଉ ଆଗାଡ଼େ ଜଣେ ବସିଥାଏ, ହାରାହାରି ପାଞ୍ଚ ଲୋକ ଥିଲେ ସବୁ। ଏଥର ମୁଇଁ କହିନି, ବାବୁ ଟିକେ ଜଲ୍ଦି ପଲେଇ ଆବୁ, ଆମର କାଲି ବିହାଘର ଅଛି ଆଉ ଗାଡ଼ି କିଛି ଆଣିଲେ ଯାଇକି ଚଲେଇବୁ। ଏନି ନାଇଁ ବାପା, ଏନ ମୋର୍ କାମ ଟିକେ ଅଛି ଆଉ ମୁଇଁ ଯାଉଛେ, ଜଲ୍ଦି ପଲେଇ ଆଇମି ବୋଇଲା। ତେଥର ମୁଇଁ କାମରେ, ମୋର୍ କାମରେ ମୁଇଁ ରହେନି। ତାମାନେ ଗଲା। ତାପରେ ତାକେ ଆଉ ଫୋନ୍ ନି ଲଗେଇନ। ମୁଇଁ ସନ୍ଧ୍ୟାକେ ଏକା ସାଙ୍ଗେ ଫୋନ୍ ଲଗାଇନି। ସନ୍ଧ୍ୟାକେ ଫୋନ୍ ଲଗାଲି, ହଁ ବାବା, ତମେ ଯ ଭଦ୍ର ଭଦ୍ରାବ ରେଡ଼ି କରିଥିବ ଆଉ ମୁଇଁ ପହଞ୍ଚୁଛେଁ ବୋଇଲା। ତାରପରେ ଅଧା ଘଣ୍ଟା ଗଲା, ଫେର୍ ଲଗାନି ମୁଇଁ। ଅଧା ଘଣ୍ଟା ଯେନ୍ତା ଲଗାନି, ମୋର ତାକେ ନି ଉଠେ ଫୋନ୍କେ। ତାପରେ ମୁଇଁ ଆସିନି, ନୂଆପଡ଼ା ପହଞ୍ଚିଗନି ଆମେ ତାର୍ ମା ସାଙ୍ଗେ। ନାଇଁ, ତାର୍ ମା କାଲି ନି थे, ଘରେ ଥିଲେ, ମୁଇଁ ଏକଲା ଆଇଲି। ତ ମୁଇଁ ଭଦର ଟିକେ ହେମି ବୋଲି ସେ ମହୁଲଭଟା ଛକ ନ ସେଲୁନ୍ ଦୁକାନକେ ଗଲି ଯେ ସେନ ଟିକେ ଭିଡ଼ ଥିଲା ଯେ ମୁଇଁ ଆଉ ନି ଟାକିନ ପଲେଇ ଗଲି। ମୁଇଁ ମହୁଲଭଟା ମୋର୍ ଘରକେ ଯିବାର୍ ଟାଇମ୍ରେ ପୁରା ପହଞ୍ଚିଛେ ଆଉ ଟିକେ ପଲଟା ପୁଲଟି କରିକିରି ବସ୍ମି ବୋଲିକି ଫୋନ୍ ଗୋଟେ ଗଲା, ମୋର୍ ପୁତୁରା କଲା, ଏନ୍ତା ଏନ୍ତା କଥା ସରପଞ୍ଚ, ହଁ, ଆମର ସରପଞ୍ଚ ପୁତୁରା ଦୁଇ ଲୋକ ଥିଲେ। ତ ଭାଇ, ପିଙ୍କୁକେ ତ ଏନ୍ତା ଏନ୍ତା ମାଡ଼ ଦେଇଛନ୍ ମୋର୍ ଖଲାଥି, ଆଉ କେନ୍ତା କେନ୍ତା କର୍ମା ବୋଲା। ମୁଇଁ ମୋର୍ ପୁତୁରା ମାନକେ ସବୁ ପିଲାମାନକେ ମୁଇଁ ସବୁ କହିଦେଲି ଜବ୍ ଏନି ଯେ ସେଠାନେ ସବୁ ପହଞ୍ଚିଲେ।
କେତେବେଲେ କଥା ଏଇଟା?
ଏଇଟା ସନ୍ଧ୍ୟାର କଥା। ସନ୍ଧ୍ୟାରେ ହାରାହାରି 14-15 ଲୋକ ଥିଲେ। ସେନ ଯେନ୍ଟା ବିୟର ଏମାନେ ପିଉଥିଲେ, ତାର୍ ସାଙ୍ଗେ ତିନି ଚାରି ଲୋକ ଥିଲେ। ଭଲ ହଉଛେ ଏକ ନମ୍ବର। ତାର୍ ସାଙ୍ଗ ସେ ପରଦିନରେ ତାର୍ ସାଙ୍ଗେ ସାଙ୍ଗ ହଉଛେ ଆଉ ତାର୍ ପ୍ଲାନ୍ରେ ସେଇଟା ସବୁ କାରବାର ହେଇଛେ। ବିୟର ପିଇକରି ମାନେ ତାକେ ନିଶା ଔଷଧ ଦେଇ ଦେଇଛନ୍। ଯେତେବେଲେ ଇ ହଲକା ହେଲା କି ଫୋନ୍ କରିଦେଇଛେ ସେ ପାର୍ଟିକେ, ସେ ପାର୍ଟି ସେନିକେ ଡାଇରେକ୍ଟ ଯିବେ କେନ୍ତା କରି? ନୂଆ ଲୋକ ବିୟର ପାର୍ଲର ଅଛି ଆମର ଭୁମୁଡ଼ା ନଥଖଣି ରାଇଟ୍ ସାଇଡ୍, ଆଉ ସେ ଖଲାଟା ଅଛି ଭିତରେ ଟିକେ। ତାକେ ମୁଇଁ ଡାଉଟ୍ କରୁଛି। ତାକେ ଧରଲେ ସେ ଲଖନାର ପିଲା ଗୋଟେ ବି ନା ଧରୁଛି।
ଏ ଆପଣଙ୍କର ପୁଅକେ ମାରି ଦେଇଛନ୍ କାଣା?
ହଁ, ପୁରା ମାନେ ସାଙ୍ଗେ ସାଙ୍ଗେ ସେ ମରିଗଲା।
କେନ୍ଥିରେ ମାରିଛନ୍?
ଭୁଜାଲି, ତାରୱାଲ, ସବୁ ଚାକୁ ଫାକୁ ପୁରା ସବୁ ଆଡ଼େ ତାକେ ଇଏ କରିଦେଇଛନ୍।
କେନ୍ଥିର୍ ଲାଗି ମାରିଥିବେ ବୋଲଛନ୍, କାରଣ?
କାହା ଦୁଶ୍ମନୀ ଥିବା ଏଟା ତାଙ୍କର ସେ ତାଙ୍କର ବ୍ୟବହାର କାଣା କାଣା କରସନ୍ ଯେ ସେ ବେପାର ଲାଗି ମାନେ ଝଗଡ଼ା ହେଇଛନ୍।
ଏବେ କାଣା?
ମୁଇଁ ଆଜକେ ଭିତରକେ ଥୋଡ଼ି ଦେଇଛେ।
ଏବେ କାଣା ଚାହୁଁଛନ୍ ଆପଣ?
ମୁଇଁ ନ୍ୟାୟ ଚାହୁଁଛେ ଆଜ୍ଞା। ଯେତେ ବି ଲୋକ ଅଛନ୍, ମୋର୍ ପୁଅକେ।
ନୂଆପଡ଼ାରୁ ରାଜକିରଣ ସିଂ Report, news 26।
ଆମର ଆଉ ଆଜ୍ଞା।